କରାମାଡ୍ନେ ଏକଡ୍ ଏକଡ୍ ଚାଷ୍ ନଷ୍ଟ୍। ପନିପରିବାନୁ ନେଇକରି ଧାନ୍ ତକ୍ କ୍ଷତି ହେଇଥିବାର ବେଲକେ ମୁଡେ ହାତ୍ ଦେଇଛେ ଚାଷୀ। ଅଦିନିଆ ବରଷା ସାଙ୍ଗେ କରାମାଡ୍ ଚାଷୀର ମେରୁହାଡ୍ ଦୁହଲେଇ ଦେଇଛେ। କ୍ଷୟକ୍ଷତି ଆକଲନ୍ କରିକି କ୍ଷତିଭରନା ଦେବାର ଲାଗି ପ୍ରଶାସନକେ ଅନୁରୋଧ କରିଛନ୍ ଚାଷୀ।
ଧାନ୍ ପୁଟଲ୍ ବାରି ବଗିଚା ଯାଣା ଅଛେ ସବୁ ଟୋଟାଲି ନୁକସାନ୍ ଅଛେ, ଆଉ ବାକି କିଛି ନାଇଁ। ଉପର ବାଲାକେ ଆଶ୍ରୟ। ସନ୍ଧ୍ୟା କାଲ୍ 5 ବଜେ ନିକେ ତୁଆକେ ତୁଆ ତମେ ଦୁଇ ତିନି ଚାପ କରାହେଇଛେ, ଆଉ ଧୋକା ଗଡ୍ଡି ବର୍ଷା ସବୁ ତ ପୁରା ସବୁ ସରିଯାଇଛେ ପୁରା।
ସନ୍ଧ୍ୟା 5 ବଜେ ବହୁତ କରାକୁରି ହେଲା, ସେଥିର୍ଲାଗି ଧାନ୍ ଚଲାର୍ କିଛି ନାଇଁନ। ମୋର୍ ବୋଲି ନୁହେଁ, ସେ ସାରା ଯେତେବେଲେ ଭୁଲିଆଡି ଅଞ୍ଚଳ, ଆମର୍ ମୁଲବାର ପଞ୍ଚାୟତ, କମଗାଁ ପଞ୍ଚାୟତ, ତେୟାଗୋଲା ପଞ୍ଚାୟତ, କାହାରି ଧାନ୍ ଆର୍ କିଛି ନାଇଁନ। ଏଥିର୍ଲାଗି ବହୁତ କ୍ଷୟକ୍ଷତି ହେଇଛେ। ଯେନ୍ଟା ଦେବେ ସରକାର, ଯଦି ସରକାର ଭରସା ହେ।
ବରଗଡ ଜିଲ୍ଲାନେ କାଳବୈଶାଖୀ ପ୍ରଭାବନେ ବର୍ଷା ସାଙ୍ଗେ କରାମାଡ୍ ହେଇଛେ। ଜିଲ୍ଲାର ଭଟଲି, ବରଗଡ଼ ସଦର ଅଞ୍ଚଳନେ କରାମାଡ୍ ଜୋର୍ ହେଇଥିବାର ଦେଖବାର୍ ଲାଗି ମିଲିଛେ। ଭଟଲି ବ୍ଲକର କମଗାଁ, ଅନ୍ତପାଲି, ଭୁଲିଆଡିହି, ମୁଲବାର, ତେଜାଗୁଲା, ରାଇସୋଭା, କର୍ଲାଜୋରି ଲେଖେନ୍ ଜାଗାନେ କରାମାଡ୍ନେ କେତନି ଚାଷ୍ ନୁକସାନ୍ ହେଇଛେ। ଧାନ୍ ଅମଲ ସମିଆନେ କରାମାଡ୍ ହେଇକରି ଚାଷ୍ ନଷ୍ଟ ହେଇଥିବାର୍ନୁ ଚିନ୍ତାନେ ପଡ଼ିଛନ୍ ଅଞ୍ଚଳର ଚାଷୀ। କଠିନ ପରିଶ୍ରମ କରିକି, ଲାଗୁଧାରି କରିକି ଚାଷୀ ଚାଷ୍ କରିଥିଲେ। ହେଲେ କରାମାଡ୍ ଲାଗି ଅମଲ ହେଇ ଆସୁଥିବାର ଚାଷ୍ ଭିଲ୍ ନଷ୍ଟ ହେଇଛେ ଆର୍ ଚାଷୀ ନୁକସାନ୍ ସହୁଛନ୍। ସାଡ଼େ କୃଷି ଅଧିକାରୀଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଚାଷୀଙ୍କର ପାଶେ ପହଞ୍ଚିଛନ୍। ନଷ୍ଟ ହେଇଥିବାର ଚାଷ ଜମି ବୁଲି ଦେଖବାର ସାଙ୍ଗେ କ୍ଷୟକ୍ଷତି ଆକଳନ କରିଥିବାର କହିଛନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଜଲ୍ଦି ଚାଷୀଙ୍କୁ କ୍ଷତିଭରନା ଦିଆଯିବାର ନେଇକରି କାମ କରାଯାଉଥିବାର କହିଛନ୍ କୃଷି ଅଧିକାରୀ।
ଗତକାଲି ତାମାନେ ଯେତେ ସନ୍ଧ୍ୟାରେ ଯେନ୍ ପ୍ରକାର ଆମର ବର୍ଷା ହେବାର ସାଙ୍ଗେ ଯେନ୍ କୁଆପଥର ମାଡ଼ ହେଇଛି, ସେଥିଲାଗି ଆମର ଧାନ ଜମିମାନଙ୍କର ଧାନ ମାନେ ସବୁ ଝଡ଼ି ଯାଇଛି। ଆଉ ଯେନ୍ଥିଲାଗି ଚାଷୀ ଭାଇମାନେ ଏତେ ଏକର ଏକର ଜମି ଚାଷ କଲା ପରେ ସେମାନେ ବହୁତ ଧୈର୍ଯ୍ୟହରା ହେଇଯାଇଛନ୍। ଆଉ ଆକ୍ଚୁଆଲି ସତ କଥା ଆମର ଦୁଃଖର କଥା। ଆଉ କେନ୍ତିକିରି ଆମେ ସମସ୍ତେ ଆସିଛୁ, ଆମେ ନିଜେ ପରିଦର୍ଶନ ବି କରୁଛୁ, ଆମେ ନିଜେ ବି ଦେଖୁଛୁ, ସବୁ ଧାନ ମାନେ ତଲେ ପଡ଼ିଯାଇଛି, ଯେନ୍ ଚାଷୀମାନେ ଦେଖିକିରି ତାଙ୍କୁ ମନ ବହୁତ ଦୁଃଖିତ ହେଉଛି ବି। ଆଉ କେନ୍ତିକିରି ଆମେ ସମସ୍ତେ ମିଶିକିରି ଆମର ପ୍ରଶାସନକେ ସବୁ ବାବଦରେ ଜଣାମୁ। ଆଉ ଆମର ସବୁ ଯେତିକି ବି ଚାଷୀ ଭାଇମାନେ ତାଙ୍କର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିରେ କେନ୍ତାକିରି ଠିକ୍ ହିସାବରେ ତାଙ୍କର ପୂରଣ କରିପାରମା, ଆଉ ସରକାରୀ କ୍ଷେତ୍ରରେ ବି ଯାହା ବି ସହଯୋଗ ହେବା, କେନ୍ତା ସରକାର ତାଙ୍କୁ ସହଯୋଗ କରିବେ, ସେ ବାବଦରେ ଆମେ ଆଲୋଚନା କରମୁ। ଆଉ ନିଶ୍ଚିତ ଭାବେ ପ୍ରଶାସନ ସାଙ୍ଗେ ମିଶିକିରି ଆମର ଏ ଏରିଆର ଯେତିକି ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି, ସେଟା ଯେନ୍ତା ପୂରଣ ହେଇପାରବା, ସେଥିଲାଗି ଆମେମାନେ ସମସ୍ତେ ପ୍ରଶାସନକେ ଜଣାବାର ଚେଷ୍ଟା କରମୁ।
ଆସି ଆମେ ଭିଞ୍ଜତରା ଗାଁକେ ଏଦି ଆଇଛୁଁ। ତାର ଆଗନୁ ମୁଲବାର ଗାଁ ଯାଇଥିଲୁ, ଦେଖିଲୁ ଆଉ କ୍ଷୟକ୍ଷତିଟା ବ୍ୟାପକ ଭାବେ ହେଇଛେ। ଆଉ ଆହାଦେ ଧାନ ପାଚିବାର୍କେ ଆଉଥିଲା ଟାଇମ୍ରେ ଇ ଟାଇମ୍ରେ କରା ପଥର ମାଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଛେ। ଏଇଟାକେ ଆମେ ପ୍ରଶାସନକେ ଜଣେଇକିରି ଆମର ପ୍ରଥମରୁ ଆମେ ଯେନ୍ମାନଙ୍କୁ କହିଦେଉଛୁ, ଯେନ୍ମାନେ ଇନ୍ସୁରାନ୍ସ କରିଛନ୍ ତାହାକୁ ଆମେ ଇନ୍ସୁରାନ୍ସ ଡିପାର୍ଟମେଣ୍ଟକେ ଜଣାବାର୍ ଲାଗି ଆମେ କହିଦେଉଛୁ। ଆମକୁ ବି ସେମାନେ ଜଣାଲେ ଆମେ ବି ଇନ୍ସୁରାନ୍ସ ଡିପାର୍ଟମେଣ୍ଟକେ ଜଣେଇଦେବୁ। ଆଉ ତାପରେ ଆମେ ଯେନ୍ ଆସିଛୁଁ, ଆମେ ଆମ ରିପୋର୍ଟ ଦେମୁ। ସେଥିରେ ଆମର ଯେନ୍ ଇନପୁଟ୍ ସବସିଡ଼ି ହେବାର୍ ଲାଗି ଆମେ ପୂର୍ଣ୍ଣ ପ୍ରାଣରେ ସେଟା ଚେଷ୍ଟା କରିକିରି ପ୍ରଶାସନକେ ଜଣାମୁ।
କରାମାଡ୍ନେ କେତନି ନୁକସାନ୍ ହେଇଥିବାର ବେଲକେ କ୍ଷତିଭରନା ଦାବି କରିଛନ୍ ବରଗଡ଼ ଅଞ୍ଚଳର ଚାଷୀ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।